ଗାଇଜ, ଏଇଟା ଗୋଟେ ମଦ କାଉଣ୍ଟରଟେ ହେଇଥାନ୍ତା ତ ଗାଁ ଲୋକ କମ୍ପ୍ଲେନ୍ କରି ବନ୍ଦ କରିଦେଲେ। ଗାଇଜ, ଏବେ ଆସି କଣ୍ଟେନର ବାହାରେ ପହଞ୍ଚିଗଲୁ। କଣ୍ଟେନର ଭିତରେ କିଛି ନାହିଁ। ଗାଇଜ, ଆମେ ଏଠି ଟିକେ ଆଉ ଟିକେ ରହିଥାନ୍ତୁ। ଆମେ ଏଠି ଗଲାବେଳକୁ ଦୁଇ ଜଣ ବସିକି ତାଙ୍କର ଚଲେଇଛନ୍ତି, ଗଞ୍ଜେଇ ଫଞ୍ଜେଇ ଚଲେଇଛନ୍ତି, ସେଇଥିପାଇଁ ପଳେଇଗଲୁ ଜଲ୍ଦି। ଗାଇଜ, ଆମେ ସ୍କୁଲ ଭିତରୁ ଯାଇଥାନ୍ତୁ, ବାଦଲ ଘର ତାଙ୍କ ସାର୍ ଦେଖା ହେଇଗଲେ। ବାଦଲ ତା ଡରିକି ପଳେଇ ଆଇଲା, ଆଉ ଗଲୁନି, ତା ଭିତରୁ ଗଲୁନି।
Good morning, welcome my vlog. ମୁଁ ଉଠି ପଡ଼ିଛି, ସୁନ୍ଦର ତାଙ୍କର ସେଠି ଶିଖଉଛନ୍ତି। ମୁଁ ମୋର ଏଠି ଭିଡ଼ିଓ କରୁଛି। ଆଜି ଆମର ଲମ୍ବା ଚୁଟି ପାଇଛୁ, ଧାନ ତା ଚୁଟି ଦିଆହେଇଛି, ଆମର 10 ଦିନ ଚୁଟି ଦିଆହେଇଛି। ସେ ଯୋଉ ମୁଁ ମୋର ଦେଲି ଆଉ।
ଧାନ କଟା ତ ସଇଲାଣି, ତମର ଛୁଟି ଦିଆ ହେଇକି କଣ?
ହାଁ?
ଧାନ କଟା ତ ସଇଲାଣି।
ଧାନ କଟା ଛୁଟି ଦିଆଯାଏ।
ଧାନ କଟା ତ ସଇଲାଣି, ତୁ ଧାନ ତୁ ଯିବୁ।
ଖୁଣ୍ଟିବା ପାଇଁ କିଏ ଯିବ? ଖୁଣ୍ଟିବା ତମର ଯାଇପାରିବନି?
ନା, ମୁଁ ଯିବିନି।
ଆମର ମୁଁ ଯାଇପାରିବିନି।
ତୁ ଯାଇକି ଧାନ ଖୁଣ୍ଟିବୁ ଯାଇକି।
ହଁ, ଖୁଣ୍ଟିବି।
ଖୁଣ୍ଟିବୁ। ହଁ ଗାଇଜ, ଆଜି ଶୀତ ପ୍ରବଳ, ତାକୁ ଟିକେ ନିଆଁ ସେକେଇ ପଡ଼େ। ତୁଇ ଆଜି ବଢ଼ିଆ ତାର ଖୁଣା 10 ଦିନ ଛୁଟି ଦିଆଯାଇଛି, ପୁରା ଧାନ କଟା ଛୁଟି। ନୂଆ ବର୍ଷ ଖୁଣା ସେଲିବ୍ରେଟ୍ କରିବେ। ଗାଇଜ, ଆଜି ଫାଇନାଲି ଟାଙ୍କି ଚେଞ୍ଜ ହେଇଯାଇଛି। ଏଇଟା ହେଉଛି ପୁରୁଣା ଟାଙ୍କି, ନୂଆ ଟାଙ୍କି ଲାଗିଛି ଗାଡ଼ିରେ। ଦେଖିଛୁ ନା ନୂଆ ଟାଙ୍କି କେମିତି ଦେଖାଯାଉଛି?
ହଁ।
କେମିତି ଦେଖାଯାଉଛି? କେମିତି? ଭିଲିଆନ କ'ଣ ବି?
ଭିଲିଆନ ଲାଗିବା।
ଭିଲିଆନ ଗାଡ଼ି। ଗାଇଜ, ସେଇ କଲରଟା ବଢ଼ିଆ ଦେଖାଯାଉଛି, ମୁଁ ଦେଖାଉଛି ରୁହ। ତ ଏଇଟା ହେଉଛି ନୂଆ ଟାଙ୍କି। ଏଇଟା ଟିକେ ମିଶୁନି, ଏଇଟା ଟିକେ ଅଲଗା କଲର୍, ଏଇଟା ଅଲଗା କଲର୍। କିନ୍ତୁ ଏଇଟା ଭଲ ଦେଖାଯାଉଛି ଗାଡ଼ିଟା। ଖାଲି ସାଇଡ଼୍ ଗୁଡ଼ା ସେଇ କଲର୍ କରିଦେଲେ ବଢ଼ିଆ ଲାଗିବ। ଟିକେ ଖାଲି ବ୍ଲାକ୍ ହେଇଯାଉଛି ଏଇଟା ଟିକେ। ଏଇଟା ରେଡ଼୍ କଲର୍ ନା ବ୍ରାଉନ୍ କଲର୍? ଏମିତି କାହିଁ ହେଉଛି? ପଇସା ଦେନି, ଏଗୁଡ଼ା ସବୁ ଚେଞ୍ଜ କରିଦେବା। ୟା ସାଇଡ଼୍ ଗୁଡ଼ାକ। ପୁଣି ମିଛ କଥା କହିଲୁ। ଗାଇଜ, ପୁରା ବ୍ଲାକ୍ କରିଦେଲେ ବଢ଼ିଆ ଲାଗିବ ଗାଡ଼ିଟା। ତ ଏବେ ପଖାଳ ଖାଇଦିଏ। ପଖାଳ, ଏଇଟା ଗୋଟେ କି ଶାଗ, କୋବି ଭଜା, କୋବି ତରକାରୀ।
ମୁଁ ଧାନ ବସ୍ତା ଧରିଛି, ମୁଁ ଦେଖିଛି ମରି ତଳୁ ଆଉ କମ ଧାନ ତ ବହୁତ।
ପଡ଼ିବୁ ସେଠୁ, ଓହ୍ଲେଇ ପଡ଼।
ହାଁ?
ପଡ଼ିବୁ ସେଠି, ଓହ୍ଲେଇ ପଡ଼।
ମୁଁ ପଡ଼ିପାରିବିନି।
ପଡ଼ିପାରିବୁନି। ଗାଇଜ, ଏବେ ଧାନ ବସ୍ତା ଗୁଡ଼ା ସବୁ ଘର ଭିତରୁ ନେଇ ଆସିଲେ। ଏଇଖୁଣା ରହିବ। ଚୁଇଁର ଗୋଟେ ଜାଗା ମିଳିଗଲା, ଏଇଠି ଡେଇଁବ ଆସି ଡେଲି ଚଢ଼ିକି। ତାପରେ ଖସିଯିବ ସେ ସାଇଡ଼ ବସ୍ତା ଗୁଡ଼ାରେ ଗୋଡ଼ ମାରିବୁନି, ଶୁଭିଲା? ଆଉ ମାନେ ନିଜେ ପଡ଼ିବୁ ସେଗୁଡ଼ା, କାହାର କ'ଣ ହବ?
କେହି ନଥିଲୁ।
ନଉ ଟିକେ।
ଘରେ ଥିଲୁ, ପାଣି ଢାଳିଥିଲୁ, କିଏ ଘରେ ଥିଲା?
ଭାଇ, ମୁଁ ଢାଳିଥିଲି। ତୋ ବଲଟା କୁଆଡ଼େ ନେଇକି ଯାଉଛୁ? ତୋ ବଲଟା ରଖିଦେ ଯା, ନହେଲେ ମାରିକି ହଜେଇ ଦେବେ। ଗାଇଜ, ଏଇଖୁଣା ଖାଇ ପିଇକି ଯାଉଛୁ ଟିକେ ପଢ଼ିବାକୁ। ଛୁଆ ଆସିଲେଣି, ଖେଳ ହବ। କେହି ନାହାନ୍ତି ଛୁଆ, ଦୁଇ ତିନି ଜଣ ବସିଛନ୍ତି। କେତେ ଜଣ? ଦୁଇ ଜଣ, ତିନି ଜଣ ବସିଛନ୍ତି, ତିନି ଜଣ, ତିନି ଜଣ। ବ୍ୟାଟ୍ ଫ୍ୟାଟ୍ ଷ୍ଟମ୍ପ ଫମ୍ପ ସବୁ ଆସିକି ପୋତି ସାରିଲେଣି। ଭାଇ, ଆରି ବଲଟା ମାରିକି ହଜାନି। ନା ନା, ତତେ ମନା କରିଛି, କାହିଁ ନେଇକି ଆଇଯିବେ? ହେଇ, ତୁ ଆସି ଶୋଇଗଲୁ କ'ଣ? ଉଠୁ ଉଠୁ, ସେ ପ୍ୟାଣ୍ଟ ସାର୍ଟ କ'ଣ ହେଲାଣି ନା ଧୂଳି। ଗାଇ, ସେପଟେ ବି ଛୁଆ ଖେଳୁଛନ୍ତି, ସେପଟେ ସବୁ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ଯା, ମ୍ୟାଚ୍ ପକେଇବୁ ତାଙ୍କ ସହିତ, ଯା। ତୁ ଏକା ଯିବୁ, ଯା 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 ଯା, ତାଙ୍କ ସହିତ ମ୍ୟାଚ୍ ପକେଇବୁ ଯା। ଗାଇ, ସେ ଛୁଆ ସବୁ ଏଇପଟକୁ ଆସୁଥିଲେ, ବ୍ୟାଟିଂ ବୋଲି ପାଇଲେନି ବୋଲି ସେପଟେ ଆଉ ଗୋଟେ ନୂଆ ପିଚ୍ କରିଦେଇଛନ୍ତି। ସେଇଠି ସବୁ ଖେଳୁଛନ୍ତି, ବ୍ୟାଟିଂ ବୋଲି ନିଜେ ନିଜେ କରୁଛନ୍ତି। ଗାଇଜ, 2 ଦିନ ପୂର୍ବରୁ ଆମର ଦୁଇଟା ମ୍ୟାଚ୍ ଥିଲା, ଗୋଟେ ଡେ ମ୍ୟାଚ୍, ଗୋଟେ ନାଇଟ୍ ମ୍ୟାଚ୍ ଥିଲା। ଦୁଇଟା ମ୍ୟାଚ୍ ହାରିକି ଆସିଲୁ। କ୍ୟାପ୍ଟେନ୍ ଆମର ଏଠି ବସିଛନ୍ତି। କ'ଣ କେମିତି ଅନୁଭୂତ, କ'ଣ ପାଇଁ ହାରିଲେ କୁହ? କିଏ ହରେଇଲା ଏଇ ମ୍ୟାଚ୍? କିଏ ହରେଇଲା?
ଛୁଆ ମାନେ ଧୋକା ଦେଇ ଦଉଛନ୍ତି। କେତେ ଆଉ ଗୋଟେ କ୍ୟାପ୍ଟେନ ତ କ୍ୟାପ୍ଟେନ, କେତେ ଠିକ ଆଉ ସେ ଷ୍ଟ୍ରଗଲ କରିବ ଭାଇ, ଛୁଆଙ୍କୁ ଲଗେଇବ। ଛୁଆ ପଟି ମାରି ଦଉଛନ୍ତି।
ଗାଇଜ, ଏ ବର୍ଷ ଗାଇଜ, ଏ ବର୍ଷ 2025ରେ ଗୋଟେ ମ୍ୟାଚ୍ ହେଇଥିଲା, ଫାଇନାଲକୁ ବି ଯିବା ହେଇପାରିଲାନି। ଆ ପରେ କୋଉଠି ମ୍ୟାଚ୍ ଅଛି? କୋଉଠି ଗୋଟେ ଏଇ ଯୋଉ ଜାନୁଆରୀ କୋଉଠି ଯିବା?
ତାପରେ ଏଠି ଅଛି ବଡ଼ ମ୍ୟାଚଟା ଆମର ରାମବାଗ।
2026ରେ, 2026ରେ ଗୋଟେ ମ୍ୟାଚ୍ ଜିତା ହବ। ତ ଏବେ ଆମେ ବୁଲିବାକୁ ଯିବୁ ଟିକେ ଆମ ନଈ ଆଡ଼ୁ। ବାଦଲ ଅଛି, ବାଦଲ ସାଇକେଲ ଆଗେ ପମ୍ପ ଦେବୁ, ତାପରେ ଯାଇକି ଯିବୁ। ତୋର ଆଗରେ ଅଛି ନା ପଛଟା ଦେ?
ଆଗ
ବେଳା ଭାଙ୍ଗି ଯାଇଛି କି? ହଁ, ଦେ ଦେ ଦେ, ପମ୍ପ ମାଡ଼, ପମ୍ପ ମାଡ଼, ପମ୍ପ ମାଡ଼େ। ଆଉ ଏବେ ପମ୍ପ ଦିଆ ହେଇଗଲା, ପୁରା ଚକା ଟାଇଟ୍, ଆଉ ଚିପି ହେଉନି। ଚଲ ଚଲ ଚଲ।
You sit so close, but you feel so
ତ ଏବେ ଆସିକି ନଈରେ ପହଞ୍ଚିଗଲୁ। ଏଇ ପୋଲ ବାଟେ ଦେଇକି ଯିବା ଏଇଖିଣା। ଦୁଇଟା ପୋଲ। ତମେ ଏଠି କ'ଣ କରୁଛ କି? ପାଣି ନେଉଛ ନା? ଆମେ ପା ଏଇପଟେ ଯିମୁ, ଆମେ ଯିମୁ ଏଇପଟେ ବନ୍ଧୁକୁ। ସେଇଥିରେ ପାଣି ନେଉଛ? ଓ, ଶାଗ ଧୁଆ ହବ ଆଉ। ଓହୋ, ଇଏ ପୋଲଟା ହଲୁଛି ବି। ଆମ ସେ ପୋଲଟା ଭଲ ପୋଲଟା, ଷ୍ଟ୍ରଙ୍ଗ ପୋଲଟା। ଏଇଠି ଅଧିକ ପାଣି, ଆମ ସେଠି କମ୍ ପାଣି। ସେପଟ ପୋଲଟାରେ କମ୍ ପାଣି। ନା, ଇଏ ପୋଲଟା ଡର ମାଡ଼ୁଛି ଯିବାକୁ। ସେ ପୋଲଟା ବଢ଼ିଆ ଷ୍ଟ୍ରଙ୍ଗ ଅଛି, ଏଟା ଖାଲି ହଲୁଛି, ଖାଲି କଟକଟ ହେଉଛି, ହଲୁଛି ଖାଲି। ବି କାଦୁଅ ହେଇଛି, ଦେଖିକି ଚାଲ। ଗାଇଜ, ଏଠି ସବୁ ଶାଗ ଲାଗିଛି। ଏଇଟା କଳମ ଶାଗ। ସେପଟେ କାକୁଡ଼ି ଲାଗିଛି। ସେଠି ଗୋଟେ ପାଳ ଭୂତ ଛିଡ଼ା ହେଇଛି। ଏଇଟା ଜଣ ବାଡ଼ି ପଟେ ଦେଖିଛି ମୁଁ, ବାଡ଼ି ପଟେ ଦେଖିଛି ମୁଁ ବନ୍ଧୁ।
ଆଉ ଏଇଠି ଗୋଟେ ଛୋଟିଆ ପଲାଟେ, ପଲାଟା ଭାଙ୍ଗି ଯାଇଛି, ୟା ଦେହରେ ଆଉ କେହି ବସିପାରିବେନି। ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି ଗାଇଜ, ଏଇଠି ଗୋଟେ ଚୁଲି ବି ଅଛି। ଏଠି ରୋଷେଇ ହୁଏ, ଫିସ୍ ଫିସ୍ ହୁଏ ବୋଧେ। ଧଡ଼ାଟା ଦେଇଦେବା। ଗାଇଜ, ଇଏ ପଡ଼ିଆଟାରେ ଚାଷ ହେଉନି, ଏଇଟା ବଡ଼ ପଡ଼ିଆଟେ। ଏଇଠି ଖାଲି ଗାଈ ଫାଇ ଚରୁଛନ୍ତି। ଆଗରୁ ହଁ, ଏଠି ଆଗରୁ ହେଉଥିଲା ବା। ଗାଇଜ, ଆର ବର୍ଷ ନା 2 ବର୍ଷ ତଳେ ଏଠି ପୁରା ଖାଲି ପୁରା କିଆରିଟା ଗେଣ୍ଡୁ ଚାଷ ହେଇଥିଲା। ଏଥର କରିନାହାନ୍ତି, 2 ବର୍ଷ ଖଣ୍ଡେ ହେଇଗଲାଣି। ଏଥର ପୁରା ପଡ଼ିଆ ପଡ଼ିଛି ଏଟା, ଗାଈ ଚରୁଛନ୍ତି ସବୁ। ତ ଫାଇନାଲି ଗାଇଜ, ଏବେ ଆସି ବନ୍ଧରେ ପହଞ୍ଚିଗଲୁ। ବନ୍ଧ ଆଜି ଫାଙ୍କା, ବେଶୀ ଲୋକ ନାହାନ୍ତି। ଗାଇଜ, ଏବେ ବାଦଲର ସ୍କୁଲକୁ ଯିବା, ତାଙ୍କ ସ୍କୁଲ ବୁଲିକି ଆସିବା। ତାଙ୍କ ସ୍କୁଲ ଏଇ ପାଖରେ, ଏଇ ମଝିରେ ଗୋଟେ କେନାଲ ଅଛି, କେନାଲ ସେପଟେ ତାଙ୍କ ସ୍କୁଲ ବି। ତାଙ୍କର ଗେଟ୍ ଫେଟ୍ ଦିଆ ହେଇନଥିବ ନା? ଯାଇ ହେବ ନା, ଡେଇଁ ଯାଇ ହେବ ନା? ଚାଲ ଦେଖିବା। ଗାଇଜ, ଏଇଖୁଣା କେନାଲରେ ପାଣି ନାହିଁ, ପୁରା ଶୁଖିଲା, ଖାଲି ପଥର ଗୁଡ଼ାକ ଥୁଆ ହେଇଛି। ତ ଏଇଟା ହେଉଛି ବାଦଲ ଘର ସ୍କୁଲ। ଗାଇଜ, ଏଇଟା ହେଉଛି ଏଣ୍ଟ୍ରି ପଟ, ଆମେ ଯେଉଁ ପଛ ପଟେ ଦେଇକି। ଗାଇଜ, ଆମେ ସ୍କୁଲ ଭିତରୁ ଯାଇଥାନ୍ତୁ, ବାଦଲ ଘର ତାଙ୍କ ସାର୍ ଦେଖା ହେଇଗଲେ, ବାଦଲ ତା ଡରିକି ପଳେଇ ଆଇଲା, ଆଉ ଗଲୁନି, ତା ଭିତରୁ ଗଲୁନି। ଏଇଟା ହେଉଛି ତାଙ୍କ ସ୍କୁଲ। ଏଇଟା ସ୍କୁଲ ଗୋଟେ ପଡ଼ିଆ, ଛୋଟିଆ ପଡ଼ିଆଟେ ଅଛି। କ'ଣ ମାରିବେ ତତେ?
ହସ୍।
ଆଉ?
ମାରିବ କଣ, ପଳେଇଆନି।
ଗାଇଜ, ସ୍କୁଲ ଛୁଟି ହେଇସାରିଲାଣି। ଏଗୁଡ଼ା ଛୁଆ ସବୁ ଟ୍ୟୁସନ୍ ହେଉଛନ୍ତି, ତାଙ୍କ ସାର୍ ଅଛନ୍ତି ସେଇଆ।
କାଲିଠୁ ହେଲାଣି, ଆଜି
ଏଗୁଡ଼ା 10 ଦିନ ଧାନ କଟା ଛୁଟି ଦିଆହେଇଯାଇଛି। ସେ ବାଦଲ ତାଙ୍କ ସାର୍ ଟ୍ୟୁସନ୍ କରୁଛନ୍ତି, ସେଇଆକୁ ଦେଖି ଡରିକି ପଳେଇ ଆସିଛି। ନହେଲେ ଯାଇକି ସ୍କୁଲ ଭିତରୁ ବୁଲିକି ଆସିଥାନ୍ତୁ। ଏଇଟା ହେଉଛି ତାଙ୍କ ସ୍କୁଲ। ବଣ ଫଣ ହେଇଗଲାଣି ଏପଟ ସାଇଡ଼ଟା। ଗାଇଜ, ଏଠି ଦୁଇଟା ସ୍କୁଲ ଅଛି। ଗୋଟେ ହେଉଛି ପ୍ରାଣକୃଷ୍ଣ କର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ ଗୋଟେ ଅମ୍ବିକା ଦେବୀ ଉଚ୍ଚ ବିଦ୍ୟାଳୟ। ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଇଏ ହେଉଛନ୍ତି ସ୍ୱାମୀ, ଇଏ ହେଉଛନ୍ତି ସ୍ତ୍ରୀ, ଦୁଇ ଜଣଙ୍କ ନାଁରେ ସ୍କୁଲଟା ହେଇଛି। ଗାଇଜ, ସ୍କୁଲ ତ ଯାଇ ହେଲାନି, ଏବେ ପଳେଇ ଆସିଲୁ ବନ୍ଧକୁ। ବନ୍ଧରେ ବୁଲିବି, ବୁଲିବାଲି ଘରକୁ ପଳେଇବୁ। ଏକ ଲମ୍ବା ରାସ୍ତା ପଡ଼ିଛି, ଏଇ ସିଧା ସିଧା ଯିବୁ। ଗାଇଜ, ଗୋଟେ ଭଲ ଜାଗା ଦେଖାଉଛି ରୁହ, ବନ୍ଧ ତଳେ ଅଛି ସେଇ ଜାଗାଟା କତିକି ଚାଲ, ଏ କଣ୍ଟେନର କତିକି। ଗାଇଜ, ଏବେ ଆସି କଣ୍ଟେନର ବାହାରେ ପହଞ୍ଚିଗଲୁ। କଣ୍ଟେନର ଭିତରେ କିଛି ନାହିଁ। ନା ବେ, ଆ ଭିତରେ କ'ଣ ଆସିବ? ଇଏ ସବୁ ନଷ୍ଟ ହେଇଗଲାଣି ବି ପଡ଼ି। ଦୁଇଟା ଅନ୍ଧାର ବି ଫ୍ଲାସ୍ ମାରେ କିଛି ନାହିଁ ବା ଭିତରେ। ଏସବୁ ଲାଇନ୍ ଫାଇନ୍ କନେକ୍ସନ୍ ଦିଆଯାଇଥାନ୍ତା, ସେ ବି ଦିଆହେଇନି। ମଦ କାଉଣ୍ଟର ବା। ବାପରେ, ବି କିଛି ଆ ଦେହରେ କନେକ୍ସନ୍ ଫନେକ୍ସନ୍ ହେଇଯାଇଥିଲା ନା, ଏଗୁଡ଼ା ସବୁ ପାଇପ୍ ଫାଇପ୍ ୱାରିଂ ପାଇଁ ହେଇଥିଲା। ଗାଇଜ, ଏଇଟା ଗୋଟେ ମଦ କାଉଣ୍ଟରଟେ ହେଇଥାନ୍ତା, ତ ଗାଁ ଲୋକ କମ୍ପ୍ଲେନ୍ କରି ବନ୍ଦ କରିଦେଲେ। ଭଲ ବି କଲେ। କେବେଠାରୁ ଏଇଟା ପଡ଼ିଲାଣି। ତା ଭିତରକୁ ଯାଉଥିଲୁ, ପୁରା ଅଜବ ପ୍ରକାର ଦେଖାଯାଉଛି। ତା ଭିତରେ ଡର ମାରୁଛି ତା ଭିତରେ। ପୁରା ବଣ। ଗାଇଜ, ଏ ଜାଗାଟା ବି ଦେଖ, ପୁରା ବଣ ଭିତରେ ହେଇଥିଲା, ବଢ଼ିଆ ହେଇଥିଲା। କାଉଣ୍ଟର ମଦୁଆଙ୍କ ପାଇଁ ବଢ଼ିଆ ହେଇଥାନ୍ତା।
ଏଇଠି କିଣିବେ, ଏଇଠି ବଣରେ ବସିଲେ, ପିଇଲେ, ଗଛ ଫଛ ଚଢ଼ି ଡେଇଁଲେ।
ଗାଇଜ, ଆମେ ଏଠି ଟିକେ ଆଉ ଟିକେ ରହିଥାନ୍ତୁ। ଆମେ ସେଠି ଗଲାବେଳକୁ ଦୁଇ ଜଣ ବସିକି ତାଙ୍କର ଚଲେଇଛନ୍ତି, ଗଞ୍ଜେଇ ଫଞ୍ଜେଇ ଚଲେଇଛନ୍ତି, ସେଇଥିପାଇଁ ପଳେଇଗଲୁ ଜଲ୍ଦି। ଦୁଇ ଜଣ ଯାକ ତାର ବସିକି ଆମକୁ ସିଏ ଦେଖି ଡରିଗଲେ, ତାର ଆମେ ଡିଷ୍ଟର୍ବ କଲୁ, ସେଥିପାଇଁ ପଳେଇଗଲୁ। ଗାଇଜ, ଆମ ପଛରେ ଗୋଟେ ଗାଡ଼ି ଥୁଆ ହେଇଛି, ଫୋର୍ ହ୍ୱିଲର୍ ଗାଡ଼ି। ତା ଦେହରେ ବଢ଼ିଆ ପୁରା ଏନ୍ଜୟ କରୁଛନ୍ତି। ପୁରା ଚାରି ପାଞ୍ଚ ଜଣ ପଶିଯାଇଛନ୍ତି ପୁଅ ପିଲା, ତା ଭିତରେ ପୁରା ମଦ ଫଦ ସବୁ ଚିକେନ୍ ଫିକେନ୍ ଉଠଉଛନ୍ତି। ଆମ ପଛରେ ଥୁଆ ହେଇଛି ଗୋଟେ ଧଳା ଗାଡ଼ିଟେ, ସେଇ ପଛଟା, ସେଇ ଗାଡ଼ିଟା ତାଙ୍କର ବଢ଼ିଆ ପୁରା ଏନ୍ଜୟ କରୁଛନ୍ତି। ଆଉ ବାକି ଏଇଖିଣା କେହି ନାହାନ୍ତି ବନ୍ଧରେ, ଖାଲି ଜଣେ ଜଣେ ଲୋକ ଯିବା ଆସିବା କରୁଛନ୍ତି, ଚାଲୁଛନ୍ତି ଯେ ଏଇ ଟାଇମ୍ ତାଙ୍କ ପାଇଁ ବଢ଼ିଆ, ପୁରା ଲମ୍ବା ରାସ୍ତା, ଚଲାବୁଲା ପାଇଁ ବଢ଼ିଆ। ଗାଇଜ, ଆମେ ଆସିଥିଲୁ ସେପଟେ ଅଲଗା ବାଟରେ ଆସିଥିଲୁ, ଯିବୁ ଅଲଗା ବାଟରେ, ଆମ ବାଡ଼ି ଦେଇକି ଯିବୁ, ଆମ ପୋଲ ବାଟେ ଦେଇକି ବି ଯିବୁ। ଏଇପଟେ ଆମ ରାସ୍ତାଟା ଆଗରେ ଗଡ଼ିବୁ। ଆମ ଲାଇନ୍ଟା ପୁରା ବଣ, ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ବଣ, ଖାଲି ପୁଟିଆ ଅଛି ବାଣ। ଗାଇଜ, ରାସ୍ତାରେ ଗୋଟେ ଶିଆଳ ବସିଛି ଓ ଏଇ ସେଇ ସିଧାରେ। ଏଠି ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ି ବାଲାକୁ ବି ଡରୁନି। ଏ ପଳେଇଲା, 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 ସେ ଗାଡ଼ି ଦେଖିକି ପଳେଇଲା। ଗାଇଜ, ବହୁତ ଦିନ ହେଲା ଆମେ ଆସିନଥିଲୁ। ବାଦଲ ତାର ତାଙ୍କ ଅଣସୁଧିଆ ଦିନ ଠାରୁ ସେ ଆଉ ଆସୁନଥିଲା, ଏବେ ଆସିଲା, ଆଜି ଆସିଲା। ତଥାପି 15 ଦିନ ଖଣ୍ଡେ, 15 ଦିନ ନା ଅଧିକ ହେଲାଣି ସେ ଆସୁନଥିଲା ଆମ ଇଆଡ଼େ। ଗାଇଜ, ଏବେ ଆସିକି ଆମ ବାଡ଼ିରେ ପହଞ୍ଚିଗଲୁ। ଏଗୁଡ଼ା ସବୁ ଚାଷ ହେଉଛି, ଆମର ଏଥର ଚାଷ କରିନୁ। ଗାଇଜ, ଏଇ ଗଛ ଗୁଡ଼ା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲ ଫୁଟିଛି। ଏଗୁଡ଼ା ହେଉଛି ସୋରିଷ ଗଛ। ଏଇ ମଳାକଟା ଲାଗିଛି ସୋରିଷ ଗଛ, ତା ଦେହରେ ମେଞ୍ଚେ ଫୁଲ ହେଇଛି, ପୁରା ହଳଦିଆ ହଳଦିଆ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ମଳା ଖାଲି ଲାଗିଛି, ଏପଟେ ଲାଗିଛି କୋବି, ଏପଟେ ଫୁଲକୋବି ଲାଗିଛି। ଏଇ ଗୋଟେ ଚାରା ପିଣ୍ଡି ଟାଇପ୍ର ଅଛି, ଏଇ ମଳାକରେ ଖାଲି ସୋରିଷ ଲାଗିଛି। ଆଉ ଏବେ ଆସି ନଈରେ ପହଞ୍ଚିଗଲୁ। ଆମ ଆଗରେ ପୋଲଟା ଅଛି, ସେଇ ପୋଲ ଦେଇକି ଘରକୁ ଯିବୁ। ଏଇ ଆସିଥିବି। ଗାଇଜ, ଆମ ପୋଲ ବଢ଼ିଆ, ପୁରା ଆରାମସେ ଏଇଟାକୁ ନ ଧରିକି ଜଣେ ପଳେଇବ ଚାଲି ଚାଲିକା। ସେପଟ ପୋଲଟାକୁ ଧରିକି ଯିବାକୁ ପଡ଼ିବ। ସେପଟ ପୋଲଟା ଖାଲି ହଲୁଛି ଖାଲି, ଏପଟ ପୋଲଟାରେ କିଛି ନାହିଁ, ଆରାମସେ ଜଣେ ଚାଲି ଚାଲିକା ଦୌଡ଼ିକି ବି ପଳେଇବା। ଗାଈ, ସେଇ ପୋଲରେ ବାଦଲ ଡେଲି ଯାଉଛି ସ୍କୁଲ, ତାଙ୍କ ସ୍କୁଲ ସେଇପଟେ ଦେଇକି ଯାଉଛି ସେ ପୋଲରେ। ବିଡ଼ି ଜାଲ ଦିଆହେଇଛି କ'ଣ ଭାଇ? ଏଇଟା ଗେଟ୍ଟା। ହଁ, ମାଙ୍କଡ଼ କ'ଣ ଯାଇପାରିବେନି ୟା ଦେହରେ। ବି ବି ବିରା ପଶିଗଲା ବେକ ଭିତରେ। ଗାଇଜ, ଏଠି ଅଳ୍ପ ପାଣି, ଏଠି ବାଲି ଦେଖାଯାଉଛି। ସେପଟଟା ପୁରା ଖାଲ, ସେପଟେ ଟ୍ରାକ୍ଟର ବାଲି ଉଠେଇ ଉଠେଇ ଖାଲ କରିଦେଇଛି। ଗାଇଜ, ଏ ନଈ କଡ଼ରେ ଶୀତ ଲାଗୁଛି।
ଯାଉ ସ୍ୱେଟରଟା ପିନ୍ଧିକି ଆସିଛି, ବାଦଲକୁ ଶୀତ ଫୀତ କିଛି ଲାଗୁନି। ସିଏ ଖାଲି ଗୋଟେ ଟି ସାର୍ଟ ଗଳେଇ ଦେଇକି ପଳେଇ ଯାଇଛି। ନଈ କଡ଼ଟା ବୋଲି ଅଧିକ ଶୀତ ଲାଗୁଛି। ଆମେ ନଈ କଡ଼ କଡ଼ ଯାଉଛୁ। ଯାଇଥିଲୁ ବୁଲିବାକୁ, ବଢ଼ିଆ ଜାଗା, ବଢ଼ିଆ ଜାଗାଟେ ବୁଲିବାକୁ ଯାଇଥିଲୁ।
କୋଉଠି?
ଯାଇଥିଲୁ। ଆଉ ଗାଈ ଏବେ ଆସି ଘରେ ପହଞ୍ଚିଗଲୁ। ଆମ ଚୁଇଁଟାକୁ ନ ନେଇଛି ଭଲ ହେଇଛି। ତୁ ସିଆଡ଼େ ବା ଡରିବୁ, ଭୂତ ଭୂତ ବାହାରିବେ ତ।
କୁହ ନା। ବାଳିଲେ।
ବାହାରିଲେ ଗୋଡେଇଲେ ଆମକୁ।
ବାଳିଲେ।
ହଁ, ଭୂତ ବାହାରିଲା, ଗୋଡେଇଲେ ଆମକୁ।
ଏଟା ଲଲ ଭାଇ।
ରୋଲ ନୁହଁ, ସତରେ। ତ ଆଜି ରାତିର ଖାଇବା ରୁଟି ସିମେଇ, ରୁଟି ସିମେଇ ଆଜି। ତବେ ଖାଇ ପିଇକି ପଳେଇ ଆସିଲି, ଏଇକ୍ଷିଣା ଭିଡ଼ିଓ ଏଡ଼ିଟ୍ କରିବି। ତ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବାରେ। Thanks for watching.
My soul, but not my lips.
Guys, ଏଇ ଜାଗାରେ ଗୋଟେ ବଢ଼ିଆ ଛୁଆଟେ ଅଛି ଆମର, ଏଠି ବସିକି ଲୁଚିଛି। ତା ଭିତରେ ଯାଇ ଲୁଚିଛି। କ'ଣ କରୁଛି ତା ଭିତରେ?